ଚାଷ ମାରିଦେଲା ମରୁଡ଼ି। ଧାନ ବୁଣିବା ସମୟରେ ଭଲ ବର୍ଷା ହୋଇଥିବା ବେଳେ ଶସ୍ୟ ଆହାର କରିବା ବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର 9 ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିଛନ୍ତି ସରକାର। ହେଲେ ଏହି ସରକାରୀ ଘୋଷଣାରୁ ଆହୁରି କେତେକ ଅଞ୍ଚଳ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ମରୁଡ଼ି ଯୋଗୁଁ ଧାନ ଅଗାଡ଼ି ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଚାଷୀ ମୁଣ୍ଡରେ ମରୁଡ଼ି ଚଡ଼କ, ଜମି ଫାଟି ଆଁ, ଧାନ ହେଲା ଅଗାଡ଼ି। ବିଲରେ ଧାନ ଗଛ ଛିଡ଼ା ହୋଇଛି, ଧାନ କେଣ୍ଡା ମଧ୍ୟ ଅଛି, ହେଲେ ଧାନରେ ଚାଉଳ ନାହିଁ, ସବୁ ଅଗାଡ଼ି ହୋଇଯାଇଛି। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ବିକ୍ରମପୁର ଗାଁର। ଏହି ଜିଲ୍ଲାରେ ଆରମ୍ଭରୁ ଭଲ ବର୍ଷା ହୋଇଥିଲା, ହେଲେ ଧାନ ଶସ୍ୟ ନେବା ବେଳକୁ ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି। ଶସ୍ୟ ଆହାର କରି ନ ପାରି ଧାନ ସବୁ ଅଗାଡ଼ି ହୋଇଯାଇଛି। ଉଜୁଡ଼ି ଯାଇଛି ସୁନା ଫସଲ। ଧାର କରଜ କରି ଚାଷ କରିଥିବା ଚଷା ପୁଅ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆଉ ସରକାର କିଛି ପଦକ୍ଷେପ ନ ନେଲେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବିକ୍ରମପୁରର କମ୍ ସେ କମ୍ 1250 ଏକର ଖଣ୍ଡେ ଜମି ପାଣି ନ ମିଳିବାରୁ ପୁରା ପୋଡ଼ିଗଲାଣି। କେବଳ 20 କିମ୍ବା 25% ହିଁ ଧାନ ହେବ।
ଇନ୍ଦ୍ର ବର୍ଷା
ବର୍ଷା ଆମର ଲାଷ୍ଟ ମୋମେଣ୍ଟରେ ନ ହେବାରୁ ଧାନ ସବୁ ପୋଡ଼ିଗଲାଣି ଆଉ ଜମି ମଧ୍ୟ ଢାଗରା ବାହାରିଛି।
ବହୁତ ଅସୁବିଧାରେ ଚାଷୀ କୂଳ ଅଛନ୍ତି ଏବେ। ଆଉ ଯେଉଁ ଲ୍ୟାମ୍ପ ଲୋନ୍ ଆଉ ବ୍ୟାଙ୍କ ଲୋନ୍ ଆଉ ଯିଏ ମହାଜନ ପାଖରୁ ଲୋନ୍ ମଧ୍ୟ କରିଛନ୍ତି, ସେ ଲୋନ୍ ମଧ୍ୟ ଏବେ ଦେଲା ଭଳିଆ ଆଉ ଲୋକ ଅବସ୍ଥାରେ ନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତାର ପ୍ରତି ପଦକ୍ଷେପ ନ ନିଅନ୍ତି, ତାପରେ ଲୋକ ଆମର ବିଷ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ।
ଟୋଟାଲ ଆମର ରିପୋର୍ଟ କରିଛୁ 24,191 ହେକ୍ଟର, ଯେଉଁଟାକି ଆମର କଲେକ୍ଟରଙ୍କୁ ଦିଆଯାଇଛି, ପ୍ଲସ୍ ଆମ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଡାଇରେକ୍ଟରଙ୍କୁ ଦିଆଯାଇଛି। ହେକ୍ଟରକୁ 6,800 ଲେଖାଏଁ ପାଇବେ, ଯେଉଁଟାକି revenue department, agriculture department joint report ଆସିବ ଚାଷୀଙ୍କର। ଆସିଲା ପରେ ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ବଣ୍ଟନ କରିବେ।
ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକରେ ମଧ୍ୟ ସମାନ ଅବସ୍ଥା। ମରୁଡ଼ି କବଳର ପ୍ରଭାବିତ ହୋଇଛି ଶହ ଶହ ହେକ୍ଟର ଜମିର ଧାନ ଫସଲ। ଏହି ବ୍ଲକର କଂସର ପଞ୍ଚାୟତରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ଜମିଗୁଡ଼ିକ ଫାଟି ଆଁ କରିବା ସହ ଧାନ ଗଛ ଶୁଖିବାକୁ ବସିଛି। ଏହି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ।
ଆମର ଗାଁରେ ମୁଖ୍ୟ ସମସ୍ୟା ହେଲା ଆଜ୍ଞା, ଆମର ଗାଁରେ ଜଳସେଚନ କୌଣସି ସୁବିଧା ନାହିଁ। ସମ୍ପୂର୍ଣ୍ଣ ରୂପରେ ବର୍ଷା ଉପରେ ନିର୍ଭର କରି ଆମେ ଧାନ ଚାଷ କରୁଛୁ। ହେଲେ ବର୍ଷା ନାହିଁ ଯଦି କଟା କେନାଲ ତ ନାହିଁ ଆଜ୍ଞା, ଆମର କିଛି ସୁବିଧା ନାହିଁ। ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଗଛ ଠିଆ ହେଇଛି, ଧାନ ଫଳିଛି, କିନ୍ତୁ ଭିତରେ ମଞ୍ଜି ନାହିଁ।
ଯେତେବେଳେ ଧାନ କ୍ଷୀର ଖାଇବାର କଥା, ଉଡ଼େଇବାର କଥା, ସେତେବେଳେ ପାନି ନାଇଁ ହେଲା, ସବୁ ମରିଗଲା ଆଜ୍ଞା। ଆମର 550 ହେକ୍ଟର ଜମିନକେ 80 ହେକ୍ଟର ଯଦି ସରକାର ଘୋଷଣା କରିଛି, ବାକି ଲୋକ ତ ମରିଯିବେ, ଭିକ ମାଗିଯିବେ କି?
ସରକାର ରାଜ୍ୟର 9 ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଘୋଷଣା କରିଛନ୍ତି, କିନ୍ତୁ ଏହି ଘୋଷଣାରୁ ଅନେକ ମରୁଡ଼ି ପ୍ରଭାବିତ ଅଞ୍ଚଳ ବାଦ୍ ପଡ଼ିଥିବା ଅଭିଯୋଗ ଆସିବାରେ ଲାଗିଛି। ତେଣୁ ସରକାର ଏହାର ପୁନଃ ଅନୁଧ୍ୟାନ କରି କ୍ଷୟକ୍ଷତିର ଆକଳନ କରିବା ସହ ପ୍ରଭାବିତଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।